କର୍ତ୍ତବ୍ୟ ପଥ ଆପଣମାନେ ଦେଖିପାରୁଥିବେ। ଆମେ ଆଜି ଆସିଯାଇଛୁ ଇଣ୍ଡିଆ ଗେଟ୍। ଆମେ ସେପଟିକି ଯାଇ ମଧ୍ୟ ମୁଁ ସେପଟେ ଦେଖେଇବି ଇଣ୍ଡିଆ ଗେଟ୍। ଆଉ ଏଇଠି ଆପଣମାନେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଜାନୁଆରୀ 26 ହଉ ବା ଅଗଷ୍ଟ 15 ହଉ, ପ୍ୟାରେଡ଼ ସିନ୍ ହୋଇଥାଏ ଏଇଠି। ଆପଣ ଦେଖିପାରୁଥିବେ ସେ ରାସ୍ତା। ତେବେ ମୁଁ ଆପଣଙ୍କୁ ବୁଲି ପୁରା ଦେଖେଇବି ଇଣ୍ଡିଆ ଗେଟ୍। ଆଉ ମଧ୍ୟ ଆମେ ଦେଖିବା ଯେ ଅମର ଯବାନ ଜ୍ୟୋତି, ଏଠି ଅଖଣ୍ଡ ଦୀପ ଜଳୁଛି। ଆମର ସୈନ୍ୟମାନେ, ସୈନିକ ଯେଉଁମାନେ ବୀରତ୍ୱ ପ୍ରାପ୍ତି କରିଥିଲେ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ, ତାହା ଏଠି ତାଙ୍କର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛି। ଆମେ ତାକୁ ମଧ୍ୟ ଦେଖିବା। ତେବେ ଦେଖନ୍ତୁ, ମୁଁ ଏଇ ରାସ୍ତା ଦେଇ ଆମେ ଆରପଟିକି ଯିବା। ଭିତର ଦେଇକି ଦେଖିପାରୁଥିବେ ଏଠି ସେମାନେ ସମସ୍ତ ଆମର ଯେଉଁ ତଥ୍ୟ, ଯେଉଁ ଭାରତ ଯେଉଁ ୱାର୍ଲଡ ୱାର୍ ସମୟରେ ବ୍ରିଟିଶ ରାଜୁତି କଲା ସମୟରେ ଯେଉଁ ଆମର ଭାରତର ଯେଉଁ ବଳିଦାନ, ସୈନ୍ୟମାନଙ୍କ 70,000 ସୈନ୍ୟମାନଙ୍କର ଯେଉଁ ବଳିଦାନ, ଯାହା ପରିପ୍ରେକ୍ଷୀରେ ଇଣ୍ଡିଆ ଗେଟ୍ର ପରିକଳ୍ପନା, ଯେଉଁଟାକି ଦିଲ୍ଲୀ ମେମୋରିଆଲ ନାମରେ ମଧ୍ୟ ନାମିତ। ତେବେ ଚାଲନ୍ତୁ, ଦେଖିପାରୁଥିବେ ଆମେ ଏବେ ଆସିଗଲୁଣି ଏପଟିକି, ଆମେ ଆସିଯାଇଛେ। ମୁଁ ଏବେ ଦେଖାଉଛି ଆପଣଙ୍କୁ ଇଣ୍ଡିଆ ଗେଟ୍, ଦେଖିପାରୁଥିବେ। ତେବେ ଚାଲନ୍ତୁ ଆହୁରି ପାଖକୁ ଯାଇକି ଆମେ ଦେଖିବା। ମୁଁ ଦୂରରେ ବର୍ତ୍ତମାନ ଦେଖାଉଛି, ପାଖକୁ ଯାଇ ମଧ୍ୟ ଆମେ ଦେଖିବା। ଦେଖିପାରୁଥିବେ ଭିଡ଼। ସେ ମଧ୍ୟ ଭିତରୁ ଯାଇ ଆମେ ଦେଖିବା ଷ୍ଟାଚୁ ମଧ୍ୟ, ଆମେ ସେଠି ମଧ୍ୟ ଆମେ ଯିବା, ଦେଖିବା ମଧ୍ୟ ସେଠି। ତେବେ ମୁଁ ବର୍ତ୍ତମାନ ବୁଲେଇ ଆପଣଙ୍କୁ ଚାରିଆଡ଼େ ଦେଖାଉଛି। ଚାଲନ୍ତୁ ପାଖକୁ ଯିବା, ଆହୁରି ପୁରା ପାଖରୁ ନିରୀକ୍ଷଣ କରି ଦେଖିବା। ଉପରେ ଦେଖନ୍ତୁ ଲେଖାଯାଇଛି, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଲେଖାଯାଇଛି ଇଣ୍ଡିଆ। ତେବେ ଆମେ ସାଇଡ଼୍ ଦେଇ ଆମେ ମଧ୍ୟ ଭିତରେ ଯେଉଁ ଦେଖିପାରୁଥିବେ ଯେଉଁ ଷ୍ଟାଚୁ, ଆମେ ସେଠି ଯିବା ଆଉ ଦେଖିବା। ତାପରେ ଆମେ ଯିବା ଅମର ଯବାନ ଜ୍ୟୋତି, ଆଉ ମଧ୍ୟ ଆମେ ପ୍ରଣାମ ସ୍ଥଳ ମଧ୍ୟ ଆମେ ଯିବା, ବୁଲି ଦେଖିବା। ଦେଖିପାରୁଥିବେ ଏପଟ ସାଇଡ଼ର ଦୃଶ୍ୟ। ପରେ ମୁଁ ଏବେ ଦୁଇ ଜଣଙ୍କୁ ରଖି ଦେଖେଇବି ଆପଣଙ୍କୁ ଗୋଟିଏ ସ୍କ୍ରିନରେ।
ପିଲାମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବୁଲି ଦେଖୁଛନ୍ତି। ଆଉ ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଅଭିଭାବକ ତଥା ଗୁରୁଜୀ ବା ଗୁରୁମା ମଧ୍ୟ ଆସିଛନ୍ତି, ସେ ମଧ୍ୟ ବୁଲି ଦେଖାଉଛନ୍ତି ଆଉ ତାଙ୍କୁ କହୁଛନ୍ତି ଏହାର ଗାଥା। ଦେଖନ୍ତୁ, ମୁଁ ଏବେ ଦୁଇ ଜଣଙ୍କୁ ସାଙ୍ଗରେ ଦେଖାଉଛି। ଏବେ ଚାଲନ୍ତୁ ଯିବା ଆମେ ଅମର ଯବାନ ଜ୍ୟୋତି ଦେଖିବା। ଦେଖନ୍ତୁ, ନ୍ୟାସନାଲ ୱାର ମେମୋରିଆଲ। ଏଠି ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଡିସେମ୍ବର 2071 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା, ତା ପରବର୍ତ୍ତୀ କାଳରେ 2072 ମସିହା ଜାନୁଆରୀ ମାସରେ ଏହା ସ୍ଥାପିତ ହେଇଥିଲା। ଚାଲନ୍ତୁ ଭିତରେ ଯିବା ଆଉ ଦେଖିବା। ଦେଖିପାରୁଥିବେ, ଏଠି ମୁଁ ଦେଖାଉଛି ଜଷ୍ଟ ଇଣ୍ଡିଆ ଗେଟ୍ର ଦୃଶ୍ୟକୁ ମୁଁ ଦେଖାଉଛି। ଏବଂ ଚାଲନ୍ତୁ ଏଇଠି ଦେଖିବା। ଏଇଠି ଦେଖିପାରୁଥିବେ ଆପଣ ଏଇ ଯେଉଁ ନ୍ୟାସନାଲ ୱାର୍ଲଡ ମେମୋରିଆଲ ଦେଖିପାରୁଥିବେ, ଯେଉଁ ସ୍ତମ୍ଭ, ତାହା ହେଉଛି ଅମର ଯବାନ ଜ୍ୟୋତି। ଏଠି ଦୀପ ପ୍ରଜ୍ୱଳିତ ହେଉଛି ସବୁ ସମୟ ପାଇଁ। ଆପଣମାନେ ଯେତେବେଳେ ବି ଆସିବେ ଦେଖିବେ ସବୁ ସମୟ ପାଇଁ ଏଠି ଦୀପ ଜଳୁଛି। ମୁଁ ଆପଣଙ୍କୁ ଦେଖେଇବି ସେଠି। ଏବଂ ଏପଟେ ଆପଣମାନେ ମଧ୍ୟ ଏଇ ଯେଉଁ ଦେଖିପାରୁଛନ୍ତି, ଯେଉଁ ଚେୟାର ଭଳିଆ ଯେଉଁ ପଡ଼ି ଦେଖିପାରୁଥିବେ ଆପଣ, ଏଇ ଯେଉଁ ଏପଟ ସାଇଡ଼ରେ ଯେଉଁ ଏସବୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛି, ସମସ୍ତ ଯେଉଁ ସୈନିକମାନେ ବୀରତ୍ୱ ପ୍ରାପ୍ତ କରିଥିଲେ ଦେଶ ପାଇଁ, ତାଙ୍କର ନାମ ଏଠି ଲେଖାଯାଇଛି। ମୁଁ ଆପଣଙ୍କୁ ମଧ୍ୟ ପରେ ଦେଖେଇବି ଆପଣଙ୍କୁ। ଏଠି ଯେଉଁ ଭକ୍ତିପଦ ଶ୍ରଦ୍ଧାଞ୍ଜଳି ସମସ୍ତ ସୈନିକମାନଙ୍କ ପାଇଁ ମୁଁ ଏଠି ଦେଖାଉଛି ଆପଣଙ୍କୁ, ଜୁମ୍ କରି ଦେଖେଇବି। ଦେଖିପାରୁଥିବେ, ଏଠି ପ୍ରାୟ ଜାଣି ହେଉନି, ମୁଁ ସେପଟ ସାଇଡ଼ରୁ ଯାଇ ଦେଖେଇବି ଆପଣଙ୍କୁ ଯେ ଜଳୁଥିବା ଯେଉଁ ପ୍ରଜ୍ୱଳିତ ହେଉଥିବା ଯେଉଁ ଦୀପ ସେଠି ଲିଭୁ ନାହିଁ ଜମାରୁ, ମୁଁ ସେ ତାକୁ ଦେଖେଇବି। ସାଇଡ଼ରେ ଯାଇ ମୁଁ ଦେଖାଉଛି, ଏପଟ ସାଇଡ଼ରୁ ମୁଁ ଆସି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ କେମିତି ଏପଟେ ଯାଇ ଆମେ ସେପଟେ ବୁଲି ଆସିପାରିବା। ତେଣୁ ମୁଁ ଦେଖାଉଛି ଆପଣଙ୍କୁ, ପୁରା ଗୋଟେ ରାଉଣ୍ଡ ମାରି ମୁଁ ଦେଖାଉଛି। ଆଉ ଏଇ ଯେଉଁ ତଳ ଭାଗରେ ଆପଣ ଦେଖିପାରୁଥିବେ, ଏଇ ତଳ ଭାଗରେ ଦେଖିପାରୁଥିବେ ସେଠି ନିଆଁ ଜଳୁଛି, ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଜଣା ପଡ଼ୁଛି, ଦେଖିପାରୁଥିବେ ଆପଣ। ଏଠି ସବୁ ସମୟରେ ଏଠି ଜଳୁଥାଏ, ଏହା କେବେ ବି ଲିଭେ ନାହିଁ। ଏହା ଆମର ବୀର ଯବାନ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଦେଖିପାରୁଥିବେ ଆପଣ ଅଗ୍ନିଶିଖା। ତେବେ ଆପଣ ଦେଖାଉଛି ଏଠି ଦେଖନ୍ତୁ, ସମସ୍ତଙ୍କର ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଯାଇଛି, ଦେଖିପାରୁଥିବେ ଆପଣ। ଏହା 1971 ମସିହାରେ ଯେଉଁ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଥିଲା, ଯେଉଁ ସୈନ୍ୟମାନେ ତାର ପାଇଁ ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଜୀବନ ଦେଇଛନ୍ତି, ତାଙ୍କର ନାଁ ଏଠି ଲେଖାଯାଇଛି, ଲେଖା ରହିଛି। ମୁଁ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଯିବା ଆମେ ପ୍ରଣାମ ସ୍ଥଳୀ, ଯେଉଁଠି ଆପଣ ଆମର ବୀର ଯବାନଙ୍କର ଯେଉଁ ହେଲମେଟ୍ ଆଉ ବନ୍ଧୁକ ଉପରେ ତାକୁ ରଖାଯାଇଛି, ମୁଁ ଦେଖେଇବି ସେଠି ସେଇଟା ମଧ୍ୟ। ଦେଖିପାରୁଥିବେ। ତେବେ ଇଏ ଥିଲା ଆଜିର ଇଣ୍ଡିଆ ଗେଟ୍ ଭ୍ରମଣ।